ବୟସ ମାତ୍ର 13 ବର୍ଷ। କୁନି ବୟସରେ ସେ କରିଛନ୍ତି କମାଲ ଆଉ ନୂଆ ରେକର୍ଡ କରି ନିଜ ନାଁରେ ପରିବାରକୁ କରିଛନ୍ତି ଗର୍ବିତ। ଯେକୌଣସି ଶିଖର ଚଢ଼ିବା ଏକ ଚ୍ୟାଲେଞ୍ଜର କଥା ଅଟେ। ତେବେ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ଏଭରେଷ୍ଟ ବେସ୍ କ୍ୟାମ୍ପ ଏବଂ କିଲିମାଞ୍ଜାରୋ ଭଳି ଶିଖର ଚଢ଼ିବା ଗର୍ବର ବିଷୟ ଅଟେ। ଏହି ସମୟରେ ଜଣେ ଅଭିଜ୍ଞତାକୁ ଆଧାର କରି ଏଭଳି ଶିଖର ଚଢ଼ିବା କଥା। ତେବେ ଆମେ ଆଜି ଜଣଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯିଏ ରୁଷର ମାଉଣ୍ଟଏଲବ୍ରୁସ୍ ଶିଖରକୁ ଚଢ଼ି ପାରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ 13 ବର୍ଷ ବୟସର କୁନି ଝିଅ ଧୌର୍ଯ୍ୟା କୁଲକର୍ଣ୍ଣିଙ୍କ କଥା। ସେ ମାତ୍ର 13 ବର୍ଷ ବୟସରେ -14 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରୁଷର ମାଉଣ୍ଟଏଲବ୍ରୁସ୍ ଚଢ଼ି ସଫଳତା ହାସଲ କରିଛନ୍ତି। ତେବେ ସେ ଏହି ଶିଖର ଚଢ଼ିବା ପରେ ଏବେ ଘରକୁ ଫେରିଛନ୍ତି। ନିଜ ଜନ୍ମସ୍ଥାନକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ସଫଳତା ପାଇଁ ଯୁବ ମହାରାଷ୍ଟ୍ରୀୟ ପର୍ବତାରୋହୀ ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମାଉଣ୍ଟଏଲବ୍ରୁସ୍ ଦୁଇଟି ବିଲୁପ୍ତ ଜ୍ୱାଳାମୁଖୀରେ ଗଠିତ। ସମୁଦ୍ର ପତନଠାରୁ ଏହାର ଉଚ୍ଚତା 5641 ମିଟର ଅଟେ। ଧୌର୍ଯ୍ୟାଙ୍କ ଶିଖର ଚଢ଼ିବା ପାଇଁ ଯାତ୍ରା ସବୁଠି ତୁଷାରପାତ ପରିସ୍ଥିତିରେ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ସେ ମିନେରାଲି ଓଡିରେ ପହଞ୍ଚିଥିଲେ। ଦ୍ୱିତୀୟ ଦିନରେ ଅଜାଉ 3000 ମିଟର ଉଚ୍ଚ ଟ୍ରାକିଂ କଲେ। ତୃତୀୟ ଦିନରେ ମାଉଣ୍ଟ ହଣ୍ଟରେ ବେସ୍ କ୍ୟାମ୍ପରେ ରହିଲେ। ଚତୁର୍ଥ ଦିନରେ ସେ 4600 ମିଟର ଉପରକୁ ଚଢ଼ିଲେ। ଏହାପରେ ପଞ୍ଚମ ଦିନରେ ସେ ସଫଳତାର ସହ ଆରୋହଣ କଲେ ଏବଂ ମାଉଣ୍ଟଏଲବ୍ରୁସ୍ ଶିଖରରେ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। ଏହି ଟ୍ରାକ୍ ବାଙ୍ଗାଲୋରରେ ପର୍ବତାରୋହିଣୀ ପ୍ରିୟଙ୍କା ମୋହିତଙ୍କ କମ୍ପାନୀ ଦ୍ୱାରା ଆୟୋଜିତ ହୋଇଥିଲା। ପ୍ରିୟଙ୍କା ଏବଂ ତାଙ୍କ ସହିତ ଅନ୍ୟ 3 ଜଣ ଟ୍ରାକିଂରେ ଅଂଶଗ୍ରହଣ କରିଥିଲେ। ଧୌର୍ଯ୍ୟା ଏହି ଅଭିଯାନରେ ସବୁଠାରୁ ଛୋଟ ଝିଅ ରହିଥିଲେ। ଗତ ଏପ୍ରିଲରେ ସେ ଦାହିରା ଏଭରେଷ୍ଟ ବେସ୍ କ୍ୟାମ୍ପ ଅଭିଯାନ ସମାପ୍ତ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ଏହି ସଫଳତା ପାଇଥିଲେ। ତେବେ 13 ବର୍ଷ ବୟସରେ ସେ ରୁଷର ମାଉଣ୍ଟଏଲବ୍ରୁସ୍ ଚଢ଼ି ଦେଶ ପାଇଁ ଗର୍ବ ଆଣିଛନ୍ତି। ଆଉ ସେ ଏବେ ଘରକୁ ଫେରିବା ପରେ ତାଙ୍କ ଜନ୍ମ ମାଟିରେ ତାଙ୍କୁ ବଡ଼ ଧୁମଧାମରେ ସ୍ୱାଗତ କରାଯାଇଛି। ଏମିତିକି ତାଙ୍କ ମା ବାପାଙ୍କ ମୁହଁରେ ଖୁସି ଆଉ ଗର୍ବ ଝଲସି ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।